କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଲୁଣା ବ୍ରିଜ୍ ଉପରୁ ଜଣେ ଯୁବକ ନଦୀ ଗର୍ଭକୁ ଖସି ପଡ଼ି ଭାସୁଥିବା ଅବସ୍ଥାରେ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରିଛନ୍ତି। ଯୁବକ ଜଣକ ଫୁଟପାଥ ଉପରେ ଚାଲି ଚାଲି ଯାଉଥିବା ବେଳେ ଫୁଟପାଥର ସ୍ଲାବ୍ ଖସି ପଡ଼ିଥିବାରୁ ଯୁବକ ଜଣକ ନଦୀ ଗର୍ଭକୁ ଖସି ପଡ଼ିଥିଲେ। ପ୍ରାୟ ନଦୀ ସ୍ରୋତରେ 1 କିଲୋମିଟର ଭାସି ଭାସି ଯିବା ପରେ ସ୍ଥାନୀୟ ଲୋକମାନେ ବାଲିବୁହା ଡଙ୍ଗା ସାହାଯ୍ୟରେ ଯୁବକ ଜଣକୁ ଉଦ୍ଧାର କରିଥିଲେ। ମାର୍ଶାଘାଇ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ଯୁବକଙ୍କୁ ପ୍ରଥମେ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଅବସ୍ଥା ଗୁରୁତର ହେବାରୁ ପରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ଯୁବକ ଜଣକ ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଜିଆଗଡ଼ ଗାଁର ମନୁ ନାୟକଙ୍କ ପୁଅ ଅମୂଲ୍ୟ ନାୟକ ବୋଲି ଜଣାପଡ଼ିଛି।
ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ଲାବନ ସ୍ୱାଇଁ। ପ୍ଲାବନ, ବର୍ତ୍ତମାନ କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ ମଧୁ, ଆଜି ପ୍ରାୟ 10:30ରୁ 11ଟା ମଧ୍ୟରେ କେନାଲ ବ୍ରିଜ, ଆମର ଯୋଉ ଲୁଣା କେନାଲ ବ୍ରିଜ ଅଛି ମାର୍ଶାଘାଇ ଥାନା ଅନ୍ତର୍ଗତ, ସେ କେନାଲ ବ୍ରିଜ ଉପରୁ ଏକ ଯୁବକ ଡେଇଁଥିଲେ। ଆଉ ମଧ୍ୟ ସ୍ଥାନୀୟ ଲୋକ ସେ ଘଟଣାକୁ ଦେଖିଥିଲେ। ଆଉ ଘଟଣାକୁ ଦେଖି ସାଙ୍ଗେ ସାଙ୍ଗେ ଯେତେବେଳେ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ନଦୀର ସ୍ରୋତ ଏତେ ତୀବ୍ରତର ଥିଲା ଯେ ବନ୍ୟାର ଯେହେତୁ ପ୍ରଥମ ଜଳ ଲୁଣା ନଦୀରେ ଆସି ପହଞ୍ଚିଛି, ତେଣୁ ସେ ଯୁବକ ଜଣକ 1 କିଲୋମିଟର ପ୍ରାୟ ଆମେ କହି ରଖିବା ପାଟକୁରା ଥାନା ଆୟତପୁର ପୋଲ ପର୍ଯ୍ୟନ୍ତ ଭାସି ଯାଇଥିଲେ। ଆଉ ମଧ୍ୟ ସେଠି ଅଗ୍ନିଶମ ବିଭାଗକୁ ସ୍ଥାନୀୟ ଲୋକମାନେ ଫୋନ କରିଥିଲେ ଆଉ ମାର୍ଶାଘାଇର ଯୋଉ ଅଗ୍ନିଶମ ବିଭାଗ ଅଛି ଆୟତପୁରରୁ ତାଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରି ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରାୟ ଆମେ କହି ରଖିବା କି 15 ମିନିଟରୁ ଉର୍ଦ୍ଧ୍ୱ ଯେହେତୁ ସେ ଲୋକ ବୁଡି ଭାସିଥିଲେ, ତେଣୁ ତାଙ୍କର ଅବସ୍ଥା ଗୁରୁତର ହୋଇ ପଡିଥିଲା। ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହେବା ପରେ ତାଙ୍କୁ କେନ୍ଦ୍ରାପଡ଼ା ସ୍ଥାନାନ୍ତର କରାଯାଇଥିଲା। ବର୍ତ୍ତମାନ ତାଙ୍କ ଅବସ୍ଥା ଗୁରୁତର ଅଛି। ଆମେ କହି ରଖିବା କି ଯଦି କଥାବାର୍ତ୍ତା ଠିକ ସେ କରୁଛନ୍ତି ଆଉ ମଧ୍ୟ ଚେତା ରହିଛି, କିନ୍ତୁ ସେ ତାଙ୍କର ଅବସ୍ଥା ଏତେ ଯେହେତୁ ପାଣିର ସ୍ରୋତରେ ସେ ଡରି ଯାଇଛନ୍ତି ଆଉ ମଧ୍ୟ ସେ କଟକ ଯିବାର ଯାହା ଡକ୍ଟରଙ୍କ ପାଖରୁ ଯାହା ସୂଚନା ମିଳୁଛି, ତାଙ୍କୁ ଆଉ ଯଦି ସେ ରିକଭରି ନ କରନ୍ତି ସନ୍ଧ୍ୟା ଭିତରେ, ତାଙ୍କୁ ତାହେଲେ କଟକ ସ୍ଥାନାନ୍ତର କରାଯିବ।
ଓକେ ପ୍ଲାବନ, ବର୍ତ୍ତମାନ ଯାହା ଆପଣ ସୂଚନା ଦେଉଛନ୍ତି, ଏବେ ବି ତାଙ୍କର ଅବସ୍ଥା ଗୁରୁତର ରହିଛି ଏବଂ ପରବର୍ତ୍ତୀ ସମୟରେ ଯଦି ଦରକାର ପଡ଼େ ତାହେଲେ କଟକ ବଡ଼ ଡାକ୍ତରଖାନାକୁ ତାଙ୍କୁ ସ୍ଥାନାନ୍ତର କରାଯିବ। ତେବେ ପ୍ଲାବନ, ଯୁବକ ଜଣକ ଫୁଟପାଥ ଉପରେ ଚାଲି ଚାଲି ଯାଉଥିବା ସମୟରେ ଫୁଟପାଥର ସ୍ଲାବ୍ ଖସି ଯାଇଥିଲା, ଯାହାଫଳରେ ସେ ନଦୀ ଗର୍ଭକୁ ଖସି ପଡ଼ିଥିଲେ ଏବଂ ସୌଭାଗ୍ୟବଶତଃ ତାଙ୍କୁ ଉଦ୍ଧାର କରାଯାଇଛି। ତେବେ ଫୁଟପାଥର ସ୍ଲାବ୍ ପୂର୍ବରୁ ମଧ୍ୟ ଏହିଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ରହିଥିଲା, ପୂର୍ବରୁ କୌଣସି ପ୍ରକାର ଦୃଷ୍ଟି ଦିଆଯାଇ ନଥିଲା ଏହାକୁ ନେଇ?
ଦେଖନ୍ତୁ ମଧୁ, ନ୍ୟୁଜ 7ରେ ମଧ୍ୟ ବାରମ୍ବାର ଆମେ ନ୍ୟୁଜ ପ୍ରସାରଣ କରିଛୁ। NH 5 ର ଯୋଉ ପୋଲ ରହିଛି, କେବଳ ଲୁଣା ବ୍ରିଜ ପୋଲ ନୁହେଁ, ଯୋଉ ମାର୍ଶାଘାଇରୁ ଭୁତୁମୁଣ୍ଡେଇ ପର୍ଯ୍ୟନ୍ତ ଯୋଉ ପୋଲ ରହିଛି, ସେ ଭୁତୁମୁଣ୍ଡେଇ ପୋଲ ପର୍ଯ୍ୟନ୍ତ ଆମେ କହି ରଖିବା ଫୁଟପାଥର ପ୍ରତ୍ୟେକଟି ସ୍ଲାବ ଭଙ୍ଗା। ଖାଲି ସ୍ଲାବ ନୁହେଁ, ରାସ୍ତା ମଧ୍ୟ କୋଉଠି କୋଉଠି ଚପିଛି ଆଉ ମଧ୍ୟ ରାସ୍ତାର ଅବସ୍ଥା ମଧ୍ୟ ଗୁରୁତର ହୋଇପଡିଛି। NH 5 କର୍ତ୍ତୃପକ୍ଷଙ୍କର ଯେମିତି ନଜର ନଥିଲା ଭଳି ମନେ ହେଉଛି। ତେଣୁ ଆଜି ଦେଖନ୍ତୁ ଯେଉଁଭଳି ଅଭାବନୀୟ ଘଟଣା ଘଟିଲା, ଆମେ ମଧ୍ୟ କହି ରଖିବା ଠିକ ଆଜିକୁ 7 ମାସ ପୂର୍ବରୁ ମଧ୍ୟ ଏଭଳି ଏକ ଘଟଣା ଘଟିଥିଲା। ଆଉ ମଧ୍ୟ ଲୁଣା ବ୍ରିଜ ନୁହେଁ, ଏଇଟା ଭୁତୁମୁଣ୍ଡେଇ ପୋଲ ଉପରେ। ଆପଣ ଭଲ ଭାବେ ଜାଣିଥିବେ, ଭୁତୁମୁଣ୍ଡେଇ ପୋଲ ଉପରୁ ଜଣେ ଅଖା ବ୍ୟବସାୟୀ, ଯିଏ ଅଖା ବ୍ୟବସାୟ କରନ୍ତି, ସିଏ ମଧ୍ୟ ଗଳି ପଡିଥିଲେ। ତାଙ୍କ ମୃତଦେହ ମଧ୍ୟ 3 ଦିନ ପରେ ମିଳିଥିଲା। ଏଭଳି ଘଟଣା ଆଜିକାଲିର ନୁହେଁ, ବର୍ଷ ବର୍ଷ ଧରି ଘଟୁଥିଲେ ମଧ୍ୟ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ କୌଣସି ନିଘା ନଥିବା ଭଳି ମନେ ହେଉଛି।
ନିହାତି ଭାବରେ ପୂର୍ବରୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ମରାମତି କାର୍ଯ୍ୟ କରାଯାଇ ନଥିଲା ଏବଂ ଯାହାଫଳରେ ଆଜି ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। କିନ୍ତୁ ସୌଭାଗ୍ୟବଶତଃ ଆମେ କହିପାରିବା ଯୁବକ ଜଣକ ବର୍ତ୍ତି ଯାଇଛନ୍ତି, କିନ୍ତୁ ତାଙ୍କର ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି। ବହୁତ ବହୁତ ଧନ୍ୟବାଦ। ପ୍ଲାବନ ସ୍ୱାଇଁ ରହିଥିଲା ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।